ପୁରା ଫ୍ରେଶ୍ ଜହ୍ନି।
ନା। Hi friend, very good morning. ଆଶା କରେ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର, ବାହୁଡ଼ା ଯାତ୍ରା। ଏବେ ଟାଇମ୍ 10ଟା 36 ହେଲାଣି। ଆଉ ଏ ବାବୁ ଆମର ଗାଧଉଛନ୍ତି, ଆସିଲେ ଆମେ ଦୁଇ ଜଣ ଖାଇବୁ। ସେ ସକାଳେ ଗୁଣ୍ଡ ଖାଇଛି, କିନ୍ତୁ ସେଠି ମୋ ପାଖରେ ବସିକି ଖାଇବା। ଆଉ ମୁହଁରେ ଦେଖନ୍ତୁ କ'ଣ ମାନେ କ'ଣ ସବୁ ବାହାରି ପଡ଼ିଲାଣି। ଏବେ ବାହାରେନି, ବାହାରି ପଡ଼ିଛି। ଆଉ ମା ପଳେଇଲେଣି ଅଫିସ୍। ମାଆଙ୍କର ଦେହ ବି ଭଲ ନାହିଁ। କାଲି ରାତିଠୁ ଛାତି ପେନ୍ ହେଉଛି, ଯେଉଁଥିପାଇଁ ମୋ ମନ ଜମାରୁ ଭଲ ନାହିଁ। କାଲି ରାତିରେ ବି ସେମିତି କିଛି ଗୋଟେ ଟେନସନ୍ ନେଇଗଲେ ନା ନିଦ ବି ହୁଏନି ଠିକ୍ସେ, ତ ସେଇଆ ହେଲା। ଆଉ ଭଲ ଲାଗୁନି, ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହୁଛି, ସମସ୍ୟା କେବେ ଛାଡ଼ୁନାହିଁ, ଆଉ ସେଥିପାଇଁ ଭଲ ଲାଗୁନି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ଷା ଉଠେଇକିନା ଆଇଲାଣି, ଜଣା ନାହିଁ ହେବ କି ନାହିଁ। ହେବ ବୋଧେ, ଆଜି ବାହୁଡ଼ା ଯାତ୍ରା ହୁଏ। ଆଉ ଦେଖନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ଷା ଉଠେଇକିନା ଆସିଲାଣି। ଗାଧେଇବି, ଆ ଜଲ୍ଦି ଆ। ମତେ ଭୋକ ଲାଗିଲାଣି ନା ବାପା? ନ ବାପା ନ, ପେଢ଼ା ଗଛରେ ରଖିଛୁ ଗାମୁଛା ନା, ପିମ୍ପୁଡ଼ି ଚଢ଼ିଯିବେ। କେର ପ୍ୟାଣ୍ଟ ପିନ୍ଧିଛି ସେ। ସଇଲା ନା ଗାଧୁଆ? ଲୋ ବାବା, ଯା ଏବେ ଯା ଘର ଭିତରକୁ ପଳା ପଳା। ଆଉ ଧୁଆ ହବନି, ଯା ତୁ ଯା। ବର୍ଷା ଉଠେଇକି ଆଇଲାଣି। କି ହେଲା? ଆଉ କେତେ ଜୋରରେ ନା ବର୍ଷା ଉଠିକି ଆସିଲା, ଆପଣମାନେ ତ ଦେଖିଲେ, କିନ୍ତୁ ହେଲାନି ସେଇ କ୍ଷଣି। ତାପରେ 3:30 ପାଖାପାଖିରୁ ଯେ ବର୍ଷାଟା ଲାଗି ରହିଲା ନା ପୁରା ରାତି ସାରା। ଆଉ ଏଇଠି ମୁଁ ବନାଉଛି ବାଇଗଣ ଆଳୁ ତରକାରୀ, ତ ଭାବିଲି ଟିକେ ସେୟାର ବି କରିଦିଏ। ପୁରା ସିମ୍ପଲ୍, ବାସ୍ ପାଣି ଆଗ ବସେଇ ଦେଇଥିଲି। ପାଣିଟା ଭଲସେ ଫୁଟିଗଲା ପରେ ସେଥିରେ ଆଳୁ ଦେଇଦେଇକି ଲୁଣ ହଳଦୀ ଦେଇ ଦେଇଥିଲି। ତାପରେ ଘୋଡ଼େଇକି ଅଧା ସିଝା ପର୍ଯ୍ୟନ୍ତ ଛାଡ଼ିଦେଲି। ଅଧା ଆଳୁଟା ସିଝିଗଲା ପରେ ବାଇଗଣକୁ ଦେଇଦେଲି, ଟମାଟୋ ଯେତିକି ଦେବା କଥା ଦେଇଦେଲି। ଦେଇଦେଇକି ବାଇଗଣକୁ ଆଉ ଆଳୁକୁ କିଛି ସମୟ ଛାଡ଼ିଦେଲି ସିଝିବା ପାଇଁ। ବାଇଗଣଟା ସିଝିଗଲା ପରେ, ଆଳୁ ତ ଆଗରୁ ଅଧା ସିଝିଗଲା, ବାଇଗଣ ସହିତ ବି ଆଉ ଯାହା ବାକି ଥିଲା ସିଝିଗଲା। ତାପରେ ମାନେ ପରିବା ଅଲଗା, ପାଣି ଅଲଗା କରିଦେଲି। କରିଦେଇ କଢ଼ା ବସେଇଥିଲି ଗରମ ହେବା ଲାଗି। କଢ଼ାଟା ଗରମ ହେଲା ପରେ ତେଲ ଗରମ ହେଲା ପରେ ପାଞ୍ଚ ଫୁଟଣ ଦେଇଦେଲି। ଶୁଖିଲା ଲଙ୍କା ମୋ ପାଖରେ ସେଇ କ୍ଷଣି ମିଳିଲାନି, ତ ଦେଇନଥିଲି। ଶୁଖିଲା ଲଙ୍କା ଦେବା କଥା। ସେଇଟା ଫୁଟିଗଲା ପରେ ପିଆଜ ଭାଜି ଦେଇକି ଟମାଟୋ ଯେଉଁ ସିଝେଇକି ରଖିଥିଲି ତାକୁ ଦେଇ ଦେଇକି ତାକୁ ଭଲସେ ଘାଣ୍ଟି ଦେଲି। ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇକି ଗୋଳେଇ ଦେଲି। ତାପରେ ଯେଉଁ ଆଳୁ ବାଇଗଣକୁ ରଖିଥିଲି ତାକୁ ଦେଇକି କିଛି ସମୟ କଷିଦେଲି। କଷି ଦେଇ ସାରିଲା ପରେ ଟିକେ ଘୋଡ଼େଇ ଦେଇଥିଲି, ଯେଉଁଥିପାଇଁ ସେ ଯେଉଁ ମସଲାଟା ନା ପରିବା ଭିତରୁ ଭଲସେ ଟିକେ ଯିବ। ଆଉ ହେଇଗଲା ପରେ ଦେଇଦେଲି ପାଣି। ପାଣି ଭଲସେ ଫୁଟିଗଲା, ଧନିଆ ପତ୍ର ଦେଇଦେଇକି ଟିକେ ଘୋଡ଼େଇ ଦେବେ। ଆଉ ଓହ୍ଲେଇଲା ବେଳେ ଜିରା ଲଙ୍କା ଗୁଣ୍ଡ ଦେଇ ଦେଇଥିଲି। ଆଉ ଏଠି ଫୁଲକୋବି ଆଳୁ କଷା। ବାସ୍, ଆଜିର ଦ୍ୱିପହରେ ଆମର ଏତିକି ହେଇଥିଲା ଖାଇବା, ଆଉ ବେଶୀ କିଛି ମୁଁ ବନେଇ ନଥିଲି। ଆଉ ତାପରେ ଏଇଟା ରାତିର ଭିଡ଼ିଓ। ବାବୁ ଆମର ମୋତେ ଗୁପଚୁପ୍ ଦେଉଥିଲେ। ଆଜି ଗୁପଚୁପ୍ ବାଲା ବନିଥିଲା। ହ୍ୟାଲୋ।
स्पाइसी है। और एक खाओगे?
खट्टा पानी।
खट्टा पानी, खट्टा पानी दूंगा, खट्टा पानी थोड़ा। उसके लिए तुम्हें थोड़ा गुपचुप बनाना और थोड़ा आलू देने के लिए दे देंगे।
हाँ। उसके बाद क्या करेंगे? उसको पानी में डुबा के क्या मुंह में डाल के?
नहीं, ऐसे।
ए हे।
ମୁଁ ସେରା ଖାଇମିନି ବାପା, କାଟିଦେ।
ऐसे लो, ऐसे एक दो।
ନା, ମୋର ଏଇ ଗୋଟେ ମୁଁ ଖାଇବି।
क्या और बात ऐसे ही है। कैसा लगा? और खाएंगे?
ନା, ତୁ ଖା।
यस।
ଛିଡ଼ା ହେଇଥା, ମୁଁ ଡର ମାଡ଼ିବ। 10:30 ବାଜିଲାଣି ଆଉ ଟାଇମ୍ ଆସିକି ହେଇଛି 10:34। ଆଉ ଖିଆପିଆ ସବୁ ସରିଲାଣି। ଯାଉଛି, ଟିକେ ରହିଥା। ଆଉ ରୁଟି ପୋଟଳ ଆଳୁ କଷା କରିଥିଲି। କେତେ କଥା ସେ କହୁଛନ୍ତି। ଆଉ ସମସ୍ତଙ୍କର ଶୋଇଲେଣି, କେବଳ ଖୁଡ଼ିଙ୍କ ଘର ଚାହିଁଛନ୍ତି। ଆଉ କି ବର୍ଷା, 3:30ଠୁ ନା ପୁରା ଲାଗି ରହିଛି ବର୍ଷା ପ୍ରବଳ। ଏଇ କିଛି ସମୟ ହେଲା ଛାଡ଼ି, କିଛି ସମୟ ଘଣ୍ଟେ ହେଲା ବୋଧେ ଛାଡ଼ିଛି, ନହେଲେ ପ୍ରବଳରୁ ପ୍ରବଳ ବର୍ଷା। ବାହୁଡ଼ା ତ ହୁଏ। ଆଉ ମାଆଙ୍କର ଟ୍ରାନ୍ସଫର୍ ଅର୍ଡ଼ର ବି ଆସିଯାଇଛି, ଆମ ସୋରକୁ ହେଇଛି। ଆଉ ଯାହା ଠାକୁରଙ୍କ କୃପା, ଏଇ ପାଖାପାଖି ହେଲା। ପାଖାପାଖି, ଆମ ଘରଠୁ ସୋର ଟିକେ ଦୂର, କିନ୍ତୁ ଚଳିବ। ବେଶୀ ଦୂର ହେଇଥିଲେ ଆହୁରି ଟେନସନ୍। ଆଉ ଫ୍ରେଣ୍ଡ, ଏଇଠି ରହୁଛି। ଇଏ ବାବୁ ଆମର ଆଉ ଛିଡ଼ା ହେବେନି। ଆଉ ତମକୁ ଡାକିଦେଲେ କି? ସେ ଆଉ ଛିଡ଼ା ହେଇପାରିଲେନି, ତମକୁ ଡାକିଦେଲେ କି? ଆଉ ଫ୍ରେଣ୍ଡ, ଏଇଠି ରହିଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.